ମୌଳିକ ସମସ୍ୟାରୁ ନଜର ହଟେଇ ସ୍ୱାଗତ ତୋରଣ କରି ବାହାବା ନେବାକୁ ବସିଛି ଟାଟା କମ୍ପାନୀ। କେନ୍ଦୁଝର ଜିଲ୍ଲାରେ 1909 ମସିହାରୁ ଟାଟା କମ୍ପାନୀ ଯୋଡ଼ା ଇଷ୍ଟରୁ ଲୁହାପଥର ଖୋଳୁଛି। ସେତେବେଳେ ଅନେକ ମୂଳ ଅଧିବାସୀ ଜମିବାଡ଼ି କମ୍ପାନୀକୁ ଛାଡ଼ି ଦେଇଥିଲେ। ନିଜ ପୁଅ ନାତିମାନେ ପାଠଶାଠ ପଢ଼ି ଚାକିରି ବାକିରି ମିଳିଥିଲା ଏକମାତ୍ର ଉଦ୍ଦେଶ୍ୟ। ହେଲେ ଏବେ ଲୁହା ପଥର ଖନନ କେନ୍ଦୁଝର ଲାଗି ଅଭିଶାପ ହୋଇଛି। ଚାରିଆଡ଼େ ଧୂଳି ଏବଂ ଧୂଆଁମୟ। ବିଭିନ୍ନ ଦୁରାରୋଗ୍ୟରେ ମରୁଛନ୍ତି ଅନେକ। ଟ୍ରକ୍, ଡମ୍ପର, ହାଇୱା ଚକ ନେଉଛି ଶହ ଶହ ଲୋକଙ୍କ ଜୀବନ। ଖଣିଜନିତ କାରଣରୁ ମୃତ୍ୟୁ ଦୁର୍ଘଟଣା ଲାଗି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଅନେକ ପରିବାର ଅସମୟରେ ଉଜୁଡ଼ି ଯାଉଛି ଘର ସଂସାର। ଯୋଡ଼ା ଅଞ୍ଚଳରେ ଖଣି ସହିତ ଯୋଡ଼ା ସହର ଅନେକ ଅଞ୍ଚଳ ଟାଟା ଷ୍ଟିଲ୍ କମ୍ପାନୀ କବ୍ଜାରେ ରହିଛି। ଯୋଡ଼ାରେ ଟାଟା କମ୍ପାନୀ ଅନେକ ଲୋକ ସ୍ଥାୟୀ ଏବଂ ଅସ୍ଥାୟୀ ଭାବେ ରହୁଛନ୍ତି। ଚାକିରି ସରିବା ପରେ ମଧ୍ୟ ପରିବାର ନେଇ ଚାରି ପିଢ଼ି ହେବ ଅନେକ ଅଛନ୍ତି। ତେବେ ଏହି ସହର ଏବଂ ଏହାର ଆଖପାଖ ଅଞ୍ଚଳର ସ୍ୱାସ୍ଥ୍ୟସେବା ଅତି ନିମ୍ନ ସ୍ତରରେ ରହିଛି। ଟାଟା କମ୍ପାନୀର ଚାକିରିଆ କିଛି ସ୍ୱାସ୍ଥ୍ୟସେବା ପାଇବା ବେଳେ ବାକି ଲୋକମାନଙ୍କ ଲାଗି ଏହି ବ୍ୟବସ୍ଥା ସାତ ସପନ। ହଟିଂ ବସ୍ତିରେ ସ୍ୱାସ୍ଥ୍ୟସେବା ବିପଜ୍ଜନକ ଭାବେ ନିର୍ମାଣ ରହିଛି। ମୌଳିକ ସେବାରୁ ବଞ୍ଚିତ ଏହି ଅଞ୍ଚଳବାସୀଙ୍କ ବସଷ୍ଟାଣ୍ଡ ନାହିଁ। ଶିକ୍ଷା ବ୍ୟବସ୍ଥା ପାଇଁ ବି ନାହିଁ ସେମିତି ଆଖିଦୃଶିଆ ବ୍ୟବସ୍ଥା। ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଆନ୍ତି କେନ୍ଦୁଝର। କଲେଜ ପଢ଼ିବାକୁ ସହରରେ ଅଛି ଗୋଟିଏ ମହିଳା ମହାବିଦ୍ୟାଳୟ। ପୁଅ ପିଲାମାନେ ଯାଆନ୍ତି ସୁଦୂର ସ୍ଥାନକୁ। ଏହି ଅଞ୍ଚଳରେ ଟାଟା କମ୍ପାନୀ କୌଣସି ବଡ଼ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ କରିନାହିଁ। ଶିକ୍ଷା ଲାଗି ଆଖି ବନ୍ଦ କରିଦେଇଛି। ବରଂ ଟାଟା Institute of Social Science, Tata Fundamental Research Centre, Tata Medical Centre ଏବଂ ହସ୍ପିଟାଲ ସବୁ ବାହାର ରାଜ୍ୟରେ କରିଛି କମ୍ପାନୀ। ଗଞ୍ଜାମରେ ପ୍ଲାଣ୍ଟ ହେବ ବୋଲି ବାଧ୍ୟ ହୋଇ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ସେଠାରେ ଖୋଲିଥିଲା, ହେଲେ ଯୋଡ଼ାରେ ନାହିଁ। ଲୋକମାନେ ଏବେ କହୁଛନ୍ତି, 1909ରୁ ଏଇଠି କମ୍ପାନୀ ରହି ଲୁହାପଥର ଖୋଳି ଆଜି ବିଶ୍ୱସ୍ତରୀୟ କମ୍ପାନୀ ହୋଇଛି, ହେଲେ ସ୍ଥାନୀୟ ନିଯୁକ୍ତି କାହିଁ? ଏହି କମ୍ପାନୀ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ଥିଲାବେଳେ ଏବେ ଟାଟା କମ୍ପାନୀ ରାଜନେତାଙ୍କୁ ଖୁସ୍ କରିବାକୁ ରାଜନୀତି ଆରମ୍ଭ କରିଦେଇଛି। ଯୋଡ଼ା ନଗରପାଳିକା ଲାଗି କଳାପାହାଡ଼ ଛକରେ ଗୋଟିଏ ନୂଆ ସ୍ୱାଗତ ତୋରଣ କରିବାକୁ ଭୂମିପୂଜା ସାରିଛି। ଯୋଡ଼ାରେ ନଗରପାଳିକାର ଗୋଟିଏ ସ୍ୱାଗତ ତୋରଣ ଥାଉ ଥାଉ କମ୍ପାନୀ ସେ ପାଖରେ ଆଉ ଗୋଟିଏ ସ୍ୱାଗତ ତୋରଣ କାହା ଉଦ୍ଦେଶ୍ୟରେ କରୁଛି, ଲୋକମାନଙ୍କୁ ସନ୍ଦେହରେ ପକାଇଛି। କେନ୍ଦୁଝର ସହରରେ ଜିଲ୍ଲାପାଳଙ୍କ ସମୟରେ ଦୁଇଟା ସ୍ୱାଗତ ତୋରଣ କରି 33 ଲକ୍ଷ ଟଙ୍କା ଚଳୁ କଲା ପରେ ଯୋଡ଼ା ସହରରେ ଏବେ ସ୍ୱାଗତ ତୋରଣ ରାଜନୀତି ତେଜିଛି। ରୋଡକ୍ରସ୍ ସ୍ୱାଗତ ତୋରଣକୁ କିଏ ଅନୁମତି ଦେଲା, ତାହା ମଧ୍ୟ ଯୋଡ଼ା ନଗରପାଳିକା କହିବ। ତେବେ ଭୂମିକମ୍ପ ପ୍ରବଣ ଖଣି ଅଞ୍ଚଳରେ ରାସ୍ତା ପାର ସ୍ୱାଗତ ତୋରଣକୁ ପ୍ରଶାସନ ଗୋଟିଏ କମ୍ପାନୀ ଲାଗି ଉତ୍ସାହିତ କରିବା ଉଚିତ ନୁହେଁ। ବରଂ ଟାଟା କମ୍ପାନୀ ସ୍ଥାନୀୟ କର୍ମନିୟୋଜନ କାର୍ଯ୍ୟାଳୟରୁ ଶିକ୍ଷିତଙ୍କ ଲିଷ୍ଟ ମଗେଇ ନିଯୁକ୍ତି ଦେବାକୁ ବାଧ୍ୟ କରିବା କଥା ପ୍ରଶାସନ। ଟାଟା ଯୋଡ଼ାରେ ବସଷ୍ଟାଣ୍ଡ, ସ୍କୁଲ, କଲେଜ କରୁ, ଯଥା ଅଯଥା 100 ବର୍ଷ ଖଣି ଖୋଳି ମାଲାମାଲ ହେଲା ପରେ ଲୋକ ଦେଖାଣିଆ ସ୍ୱାଗତ ଗେଟ୍ କରି ନିଜ ନାମକୁ ସେଥିରେ ନ ଯୋଡ଼ୁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।